ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my YouTube channel The Mama Lifestyle. ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୁଁ ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଗେଲିମା ଆମର ଏଠି ବୁଲୁଛି। କିସ ଖାଉଛୁ ଲୋ ଛୁଆ? କକଲ ଖାଉଛୁ। ସିଏ ଚକୋଲେଟ୍ ଖାଉଛୁ, କହୁଛୁ କକଲ କକଲ ଖାଉଛୁ। ବାପା ଆମର ସେଠି ବସିଛନ୍ତି। ଆଉ ଯେହେତୁ ରବିବାର, ବାପା ଆମର ଯାଇନାହାନ୍ତି ଅଫିସ୍। ଆଉ ବୋଉ ଆମର ଏଠି ଚୁଲି ନଗାଉଛନ୍ତି ରୋଷେଇ କରିବେ ବୋଲି। ବଢ଼ିଆ ତ ଆମର ସେଠି ବସିଛି। ଆଉ ଗେଲିମା, ମୋର ଟିକେ ଦେନି, ଚକୋଲେଟ୍ ଖାଇମି। ଦେ ଦେ ଲୋ, ଦେ ଦେ।
ଗୋଟେ 3 ଦିନିଆ।
ଆମର ଏଇଟା କୋଖର କଢ଼ା ହେଇଛି, ରନ୍ଧା ହେବ। ତ ବୋଉ ଆମର ଆଜି ମାଛ ରଖିଛନ୍ତି। କିଏ ରଖିଛ ବୋଉ ମାଛ? ଏଠି କରେଇ କାଟିଛ। ବୋଉ ଆମର ମାଛ ରଖିଛନ୍ତି ଏଠି, ଦେଖନ୍ତୁ, ଶିଳା ମାଛ। ଆଉ ଆଜି ଆମର ମାଛ ରନ୍ଧା ହେବ। ଆମ ଘରେ ଲାଇନ୍ ନାହିଁ, ପଳେଇଛି, ମାନେ ପଳେଇଲାଣି ସକାଳ ପାଖରୁ। ସକାଳ ନୁହେଁ, ଆଉ ଟିକେ ହେବ, ଜଷ୍ଟ 5 ମିନିଟ୍ କାନ୍ତର ହେବ ଗଲାଣି।
କୋଖଟା ରାନ୍ଧିବ ନା କାଟିମି ନା?
5 ମିନିଟ୍ କାନ୍ତର ହେବ ଲାଇନ୍ ଯାଇଛି, ଅନ୍ଧାର ହେଇଛି ଚାରିଆଡ଼େ। ଗେଲି ମା, ଦେଲୋ ଟିକେ ଚକୋଲେଟ୍ ଖାଇମି, ଦେ। ଏଇଟା କୁକୁର ନା ତୁ? ହଁ, ମାଛୁ। ବୋଉ ଆମର ଏଠି ତରକାରୀ ବାଢ଼ୁଛନ୍ତି ଆଉ ରୋଷେଇ କରିସାରିଲେଣି ତରକାରୀ, କାହିଁକି ନା ମୁଁ ଏଠି ଟିକେ ଫୋନ୍ରେ କଥା ହେଉଥିଲି ମୋ ଯା ସହିତ। ବୋଉ ସେଇ ଭିତରେ ତାଙ୍କ ତରକାରୀ ଫରକାରୀ ସବୁ ରାନ୍ଧି ସାରିଲେଣି। ତଥାପି ହେଇଗଲାଣି ଘଣ୍ଟେ ପାଖାପାଖି ମୁଁ କଥା ହେଉଥିଲି ଫୋନ୍ରେ। ଆଉ ଯେହେତୁ ଯାଇଥିଲି ଯେଉଁଠିକି ତାଙ୍କର ଏବେ ଏବେ ପୁଅଟେ ହେଇଛି, ଯାଇଥିଲି ଯେଉଁ ହସ୍ପିଟାଲ ଦେଖିତେ, ତାଙ୍କ ସାଙ୍ଗରେ କଥା ହେଉଥିଲି। ଆଉ ବସିକି ସେ ତାର ମାନେ ବସିକି କଥା ହେଉଥିଲେ। ବୋଉ ତାଙ୍କର ରୋଷେଇ କରିସାରିଲେଣି ଆଉ ମୁଁ ଏଇଠି ବସିଛି। ଆଉ ବୋଉ ଆମର ସେଠି ରୋଷେଇ କରୁଛନ୍ତି। ମାଛ ଆଜି ରଖିଥିଲେ, ଶିଳା ମାଛ ରାନ୍ଧୁଛନ୍ତି। ବାପା ଆମର ସେଠି ମଦରଙ୍ଗା ଶାଗ ତୋଳୁଛନ୍ତି, ଦେଖାଯାଉନି ସେ କଦଳୀ ଗଛ ଆରପାଟର। ଆଉ ବଢ଼ିଆ ଆମର ଏଠି ଖରାରେ ଶୋଇଛି। ଆଉ ଭାତ ରାନ୍ଧି ସାରିଲଣି ବୋଉ? ଭାତ ସେତେବେଳେ ବସେଇଥିଲେ ବୋଉ, ଚୁଲି ଲଗାଉଥିଲେ, ଭାତ ହେଇସାରିଲାଣି, ତରକାରୀ ରାନ୍ଧୁଛନ୍ତି। ଆଉ ମୁଁ ଏଠି ଛୁଆକୁ ଧରିଥିଲି, ସେପାରେ ଛୁଆକୁ ଧରିଥିଲି, ତାପରେ ଫୋନ୍ କରିକି ଏମିତି କଥା ହେଉଥିଲି। ହେଉଛି ଯେ କଥା ହେଉଛୁ ହେଉଛୁ ହେଉଛୁ, ହେଇଗଲାଣି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି ମୁଁ ବସିକି କଥା ହେଉଛି। ଆମେ ସବୁବେଳେ ଏମିତି ଫୋନ୍ ଫାନ୍ କରୁନି, ଯେତେବେଳେ ଫୋନ୍ କରିବା ଆମର ବସିକି ଏମିତି କଥା ହେଉଥିବା ହେଉଥିବା ହେଉଥିବା, ଘଣ୍ଟେ 2 ଘଣ୍ଟା ଏଇରକମ ବସିକି କଥା ହେଉଥିବା। କାହିଁକିନା ଆମ ଘର ଯେଠି, ମାନେ ଆମ ଘର ପାଖରେ କିନା ତାଙ୍କ ଘର, ଆମ ଘର ସାଇଁକୁଡ଼ା, ତାଙ୍କର ଜୟପୁର। ଆଉ ମାନେ ଜୟପୁର ଟିକେ ଆଗକୁ। ଆଉ ଏମିତି ସବୁବେଳେ କଥା ହେଇନି, କିନ୍ତୁ ଯେତେବେଳେ କଥା ହେଇ ବେଶୀ ମଜା କଥା ହେଇଥାଏ ହେଇଥାଏ। ଆଉ ମାନେ ଆମେ ଟିକେ ଭଲ ମିଶିଯାଇ। ଆଉ ତ ବୋଉ ଆମର କାକି ନେଇକି ତରକାରୀ ବାଢ଼ି ନେଇକି ଗଲେ। କୋତଲି ଆମର ସେଠି ହେଇଛି। ବାପା ଆମର ଶାଗ ତୋଳିକି ଆଣିଲେଣି। କେତେଟା ବାଜିଲାଣି? 12ଟା 21 ହେଲାଣି। ଆଉ ଆମର ରୋଷେଇ ବି ସରିଗଲାଣି। ଗେଲିମା ଆମର ଶୋଇପଡ଼ିଛି, ଉଠିନେ ଖାଇବ। ଆଉ ଗେଲିମା ଆମର ଯାଇଥିଲା ଗାଁ ବୁଲତେ ନା? ଗେଲିମା, ତୁ ଗାଁ ବୁଲତେ ଯାଇଥିଲୁ ନା ନାଇଁ? ନେଇକି ଆସିକି ଖାଉଛୁ, ଖାଇସାରିନେ ଗାଧେଇବ। ଗାଧେଇବୁ ନା? ହଁ ନା କହୁଛୁ, ଦେଖୁନୁ ଅପରଛିନି। ଗାଧେଇବୁ ନା? ନା। ବାପା ଆମର ଏଇଠି ବସିକି ଖାଉଛନ୍ତି। ଆଉ ବଢ଼ିଆ ସେଠି ବଢ଼ା ହେଇକି ଅଛି, ସେ ମୂର୍ତ୍ତି ଆଇଛି, ଆସିନେ ଖାଇବ। ଆଉ ମୁଁ ଏଠି ଗେଲିମାକୁ ଖୋଉଛୁ, ଖାଇସାରିନେ ତାକୁ ଶୋଇଦେନେ ଆମେ ଖାଇବା ନା। ତୁ ଗାଧେଇକି ଶୋଇବୁ ହେଲା? ହଁ, ଗାଧେଇ ପଡ଼ିବୁ ଟିକେ, ଟିକେ ଗାଧେଇ ପଡ଼ିବୁ, ଗାଧେଇ ପଡ଼ିବୁ ଟିକେ। ଓ ମାରୁଛୁ
ପୋଇ ନାଡ଼ିଥିଲା ପକେଇଲି।
ତ ଶୀତ ନାଗୁଛୁ?
ମନ୍ଦିର ପଳେଇଲାଣି ମୋର କହିତେ।
ହୁଁ, ଛୁଆଟାକୁ ମୋର ଶୀତ ନାଗୁଛୁ, ସେଇ ନାଗି ସେ ଗାଧଉନି। ନା ଗାଧେଇବୁ ନା? ତୁ ଗାଧେଇବୁ ନା ଆଜି? ହଁ, ଟିକେ ଗାଧା।
ବାହାରେ ବସି ଯାଉଛି, ଏଇଠି ଖାଇବି।
ଆଉ ଟିକେ, ଆଉ ଟିକେ ଗାଧେଇ ପଡ଼। ଶୀତ ନାଗୁଛୁ ଛୁଆ? ଶୀତ ନାଗୁଛୁ ନା? ଆଉ ତାହେଲେ ଗାଧେଇବୁନି କାହିଁକି?
ଉଣ୍ଡୁକି ଆଇନି ପରା।
ତୁ ଅପରଛିନି କି?
ଖାଲି ଦଉଛୁ ନା ତ।
ଛୁଆ, ତୁ ଅପରଛିନି ନା?
ଯାହା ଅଛି ନା ଅଣ୍ଡାଳିବ।
ସେ ତ ଅପରିଚିନି ନା। ବର୍ତ୍ତମାନ ଆମେ ଖାଇବୁ। ସୁମି ଆମର ଖାଇଲାଣି ଏଠି, ମୁଁ ଖାଇନାହିଁ, ମୁଁ ପଛରେ ଆସିନି। ଆଉ କଟିଲେ ଆମର ଏଠି ଖାଉଛୁ। ଆଉ ଗେଲିମା ଆମର ଖାଇକି ତାକୁ ଖୋଇଦେଇକି ଗାଧୋଇ ଗୁଧା ସାରିଲାଣି। ତାପରେ ସେ ତାର ଶୋଇବ। କାକି ଆମର ଧରିଛି। କକା ଆସିନେ ଖାଇବ ବୋଧେ କାକି? କକା ଆସିନେ କାକି ଖାଇବେ। ଆଉ ତ ଏଟା ଆମର ମାଛ ହେଇଥିଲା, ଆଉ ଏଇଟା ଚିକେନ୍। ଆଉ କାକି ଘର ଆମର ଚିକେନ୍ ହେଇଥିଲା। ମୁଁ ମାଛ ଆଣି ନାହିଁ, ମୁଁ ଛଡ଼େଇକି ଖାଇପାରିବିନି। ମୁଁ ଆଣିନି ସେ ମୁଁ ଚିକେନ୍ ଦେଇ ଖାଇବି। ମୁଁ ସେ ନେଇ ଖାଇନଥିଲି, ମୁଁ ଖାଇ ଦେଇଥାନ୍ତି। ସକାଳେ ଖାଇନଥିଲି ନା, ଭୋକ ନାଗୁଥିଲା, ଖାଇନଥାନ୍ତି। ଦେଇକି
ଖାଇବନି ମାଛ କାହିଁ ଆଣିବ?
ନା, ଦେଇକି ବୋଉ ମୋତେ କହୁଥିଲେ ଖାଇଦେ। ମୁଁ କହିଲି ମୁଁ ଖାଇପାରିବିନି, ବୋଉ କାକି ଘର ଚିକେନ୍ ଦଉନି, ମୁଁ ଚିକେନ୍ ଦେଇ ଖାଇବି।
ମୁଁ ବହୁତ ଜଲ୍ଦି ରାନ୍ଧିଲି ତଥାପି।
ବୋଉ କହୁଥିଲେ ତୁ ମସଲା କରୁଥିଲୁ ଯେତେବେଳେ ଗଲେ। ତାପରେ ସାଙ୍ଗେ ସାଙ୍ଗେ କଷିକି ଦେଲୁନି ନା ଛୁଆକୁ। ତ ସାଙ୍ଗମାନେ ଦେଖନ୍ତୁ, ଗାଲିମା ଆମର ଶୋଇପଡ଼ିଲା। ଆଉ ମାନେ ଏତେ ହଇରାଣ କରୁଥିଲା ଯେ ଖାଇତେ ପିଇତେ ଦେଉନଥିଲା। ମାନେ ମୁଁ ବୋଉ ଆମର ଏପାର ଖାଇଲେ, ମୁଁ ଗଲି କାକି ଘର ପାରିକୁ ଖାଇତେ, ଆଉ ସେ ଖାଇ ଦେଇଥିଲା। ଆଉ ହଇରାଣ କରୁଥିଲା, ଶୋଉନଥିଲା। କାକି ଆମର ତାକୁ ଜବରଦସ୍ତ ଶୋଇଲା। ଆମ ଛୁଆକୁ ସବୁବେଳେ ଜବରଦସ୍ତ ହିଁ ଶୋଇତେ ପଡ଼େ, ସେ ଏମିତି ଆଗୁଆ ଜମା ଶୋଇବନି। ବୋଉ ବି ଆମର ଖାଇସାରିଲେଣି ଆଉ ଖାଇକି ବାସନ ହେରିକା ମାଜୁଛନ୍ତି। ଇଏ ଆସିକି ଚୁଲି କତର ଜଗିଲାଣି, ଗରମ ଲାଗୁଛି ବୋଲି ତ ସେଥିପାଇଁ ଚୁଲି କତର ଆସିକି ଜଗିଛି। ବୋଉ ଆମର ଏଠି ବାସନ ମାଜୁଛନ୍ତି। ଆଉ ଖିଆଖୁଇ ସରିଗଲା। ତ ଆଜି ଜଲ୍ଦି ଟିକେ ଖାଇଦେଇଛୁ। ଏବେ ହେଇଛି 1:30, ଆଉ ତ ମାନେ 1:30 ପାରିଲାଣି, ଆଉ ତଥାପି ମାନେ 1:40 45 ଆଡ଼େ ହେଲାଣି। ଆଜି ଟିକେ ବହୁତ ଜଲ୍ଦି ଆମେ ଖାଇଦେଲୁ, ଆଉ ଜଲ୍ଦି ରୋଷେଇ ହେଇଥିଲା, ସେଥିପାଇଁ ଜଲ୍ଦି ଖାଇଦେଲୁ। ତ ଗେଲିମା ଆମର ଶୋଇଲା, ମୁଁ ବି ଯାଉଛି ଟିକେ ଶୋଇବି, କାହିଁକିନା ସେ ଉଠିନେ ମୋତେ ଆଉ ଶୋଇତେ ଦେବ ନାହିଁ। ତ ମୁଁ ବି ଯାଉଛି ଟିକେ ଶୋଇବି। ଖିଆଖୁଇ ସରିଗଲା, ଟିକେ ଗଡ଼ି ପଡ଼େ, ତାପରେ ଉଠିକି ପୁଣି ଫୁଲ ଗୁନ୍ଥିବି। ତ କାଲି 2 ଡଜନ ଫୁଲ ଗୁନ୍ଥିଲି, ଆଉ ରାତିରେ ଆଉ ଗୁନ୍ଥି ନାହିଁ। କାଲି ବହୁତ ଜୋରସେ ଶୀତ ଲାଗୁଥିଲା, ତ ସେଥିପାଇଁ ଆଉ ଗୁନ୍ଥି ନାହିଁ। ତ ଏବେ ଯାଉଛି ଶୋଇବି, ତାପରେ ଉଠିକି ଗୁନ୍ଥି ଦେମି। ଯଦି ପୁଣି ଶୀତ ଲାଗିବ ଆଉ ରାତିରେ ଗୁନ୍ଥିବିନି, ନହେଲେ ରାତିରେ ମୋତେ ଯେଉଁ ନିଦ ହୁଏନି, ମୁଁ ସାର୍ଙ୍କ ସାଙ୍ଗରେ କଥା ହେଇତେ ହେଇତେ ବହୁତ ମୁଁ ବସି ଫୁଲ ଗୁନ୍ଥାଏ। ତ ତାକୁ ଗାଧୋଇ ପାଧୋଇ ଦେନି। ଗୋଟା ଧୂଳିମୂଳି ହେଇକି ଯେ ଏତେ ଅପରିଷ୍କାର ହେଉଛୁ, ପୁରା କାଳିଆ କଟକଟ ପାଣି ବାହାରିଲା ସବୁ। ମାନେ ତାକୁ ଘଷିକି ଗାଧେଇନି, ପୁରା କଳା କଟକଟ ଦେଖାଯାଉଛି ସାବୁନ ଫାଣ ଗୁଡ଼ା ସବୁ। ମାନେ ଧୂଳି ହେଉଛି ଯେଉଁ, ସେ ଧୂଳି ଗୁଡ଼ା ସବୁ ଦେହରେ ଲାଗିଯାଉଛି। ଏଇନା ଶୀତ ଦିନିଆ ନା, ତାପରେ ବଡ଼ି ଲୋସନ୍ ହେକା ଲଗା ହେଉଛି, ସେସବୁ ଦେହରେ ଲାଗିଯାଉଛି। ଆଉ ତ ସେଥିପାଇଁ ପୁରା କଳା ପାଣି ବାହାରିଲା। ତ ଡେଲି ବି ତାକୁ ଗଧା ହେଉନି, କାହିଁକିନା ତାକୁ ପାଣି ଧରି ଦେଉଛି। ମାନେ ସବୁବେଳେ ସେଠିକି ଯାଉଛୁ, ପୁଣି ଏଠି ଆସୁଛୁ, କେତେବେଳେ ବାପ ଘରକୁ ଯାଉଛୁ, ମାନେ ଏଇ ରଙ୍ଗ ହେଇକି ପାଣି ବି ଧରି ଦେଉଛୁ ତାକୁ। ମାନେ ପାଣି ଧରିକି ଥଣ୍ଡା ହେଉଛି, ଏଠି ପାଣି ସେଠି ପାଣି ସୁଟ୍ କରୁନି ଇଆଡ଼େ ସିଆଡ଼େ ହେଲା ବେଳକୁ। ସେଥିପାଇଁ ତାକୁ ଡେଲି ଗଧା ହେଉନି, 2 ଦିନକୁ ଥରେ, ଦିନେ ଛଡ଼ା ଦିନେ, ଏଇଭଳିଆ 4-5 ଦିନକୁ ଥରେ ଏଇଭଳିଆ ଗଧା ହେଉଛି। ଆଉ ସେଇଥିପାଇଁ କଳା ପାଣି ବାହାରୁଛି ସବୁ। ତ ସାଙ୍ଗମାନେ, ଗେଲିମା ଆମର ଉଠି ସାରିଲାଣି। ଗେଲିମା, ଉଠି ସାରିଲୁ? ବିଛଣା କିଏ ମୁତିଲା? କିଏ ମୁତିଲା ବେ?
ମାମା ଝିଅ ପଚାରୁଛନ୍ତି।
ଗେଲିମା, ଅନା ଯାଉ, ସେ ମୁତ ପ୍ୟାଣ୍ଟ ପିନ୍ଧି ବସିଛି।
ଓହୋ, ମୁଁ ତ
ହଁ, ବିଛଣାରେ ମୁତି ଦେଇଛି, ବିଛଣାରେ ମୁତି ଦେଇଛି। ମାନେ ଉଠି ଶୋଇତେ ଶୋଇତେ ମୁତି ଦେଇଛି। ଶୋଇକି ମୁତି ଦେଇଥିଲା ବେଳେ ତାରି ଉପରେ ଶୋଇଥିଲା, ଜଣା ପଡ଼ୁନି। ମୁତି ଦେଇଛି କନ୍ଥାର ଗୋଟା ଯାଇକି ବାପା ଉପରେ ବସିଯାଇଛି। ବାପା ଜାଣିନାହାନ୍ତି, ବାପାଙ୍କ ଉପରେ ବସିଯାଇଛି। ବୋଉ ଆମର ଚାହା କରିକି ଆଣିଲେଣି। ବୋଉ ଆମର ଚାହା କରିକି ଆଣିଲେଣି ପିଇବେ ବୋଲି। ଆଉ ଏଇଠି 2 ଜଣ ଶୋଇଛନ୍ତି, ବିଲେଇ ବି ଶୋଇଛି, କୁକୁର ବି ଶୋଇଛି, ସାଙ୍ଗ ହେଇକି ଶୋଇଛନ୍ତି। ହଇ ନାଲି, ନାଲି ଅନଉଛି କେର ଆଇଲା ଆଉ ଜଣେ ଉଠିକି। ଏଇ, ତୁ ବିଛଣା ମୁତି ଦେଇଛୁ? କାଇଁ ମୁତିଲୁ? ସେ ଖଟର ମୁତି ଦେଲେ ନା କହୁଛୁ ଏଇଟା ଖଟ, ସେ ଖଟର ମୁତି ଦେଇଛି କହୁଛୁ, ହସୁଛୁ ଆହୁରି। ଖଟର ମୁତି ଦେଇକି ହସୁ। କୋତଲି ଏଠି ଶୋଇଛି, ଆଉ କାକି ଆମର ସେଇଠି ବସିଛି। କକା ଆମର ସେଠି ଜାଲ ଘେରଉଛନ୍ତି, କାକି ଆମର ବଇଛି ସେଇଠି। ହଉ, ମୁଁ ତ ବାବା ନା, ମୁଁ କିଏ ତୋର? ମୁଁ କିଏ ତୋର? ହଁ, ସେଇଠି ମୁତି ଦେଇଛୁ। ଗେଲିମା ଆମର କେୟାର କହୁଛୁ। କକା ଆମର କୁରକୁରି ନେଇକି ଆସିଲେ ବୋଲି ସିଏ ଆମର ପୁରା ରଖି ବସ ଦଉନି। ଛାଡ଼ ମତେ ଆଗେ, ମୁଁ ଯିମି।
ଏଇ ଦେଖ।
ଆରେ ଚକଲ, ଏ ଚକଲ ଦିନା ଲୋ, ବୁଝିଲା? ଚକଲ ଦିନା, ଚକଲ ଚକଲ।
ସେଟା ନେଇ ଦେଇଦେବ ତାକୁ, ନେ। ଇସ୍ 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 ଇସ୍, ଧାଇଲେ ଧାଇଲେ ଧାଇଲେ। କକା ଆସିବ ମାନେ ସେ ଆଗେ ଯାଇକି ହାତ ପତେଇ ଦେବ, କିସ ଆଣିଛ ମତେ ଦିଅ। ଇସ୍, କେତେ ଡିଆ ମାରୁଛି।
ନାନୀର ଗୋଟେ, ତୋର ଗୋଟେ।
ଛଡେଇ ଦିଅ।
କହୁଛୁ ନା।
ରହିତା, ଛଡେଇ ଦେ। ଏଇ ପା ଛଡେଇ ଦେନି। ତୁ ଗୋଟେ ଖାଇଦେ।
ଇଆଡ଼େ ଆମର କାକି ବସିକି ଟିଭି ଦେଖୁଛୁ, ମୁଁ ବି ଦେଖୁଛୁ। ଆଉ ଗେଲମା ଏ ନା, ମୁଁ ଖାଇନି, ସେଟା ପାଡରା ପାଡରା ଲାଗିବ। ନା ନା, ପାଡରା ପାଡରା ଲାଗିବ। ନା, ମୁଁ ଖାଇଥିଲି ଥରେ।
ନା ନା, ପାଡ଼ ଲାଗିବ।
ହଁ।
ଭଲ ଜିନିଷ।
ବୁବୁଲା, ପଳେଇବୁ ନା? ମୁଁ ତ ଖଟରେ ଶୋଇବି ନା, ତମ ଘରେ ଖାଇବି ନା?
ଆଉ ମୁଁ ମୋ ପାଖରେ ଶୋଇବୁ ନା ଛୁଆ ତୁ? ଏଡେ ଆନାଟା ଏଇନା ହଁ ମାରୁଥିଲା, ଏଇନା କହୁଛି ନା ନା। ଆମେ ପଳେଇବା ନା ଘରକୁ ପଳେଇବା, ଆଉ ଏଇ ବୋଉକୁ ନବା ନା, ଆମେ ଦି ଜଣ ପଳେଇବା।
ମୋ ମାମା, ମୋ ମାମା ଦିଦି ଖାଇମି, ତୁ ଖାଇବୁନି। ଗୁଗୁଲା, ତମ ଘରେ ଶୋଇମି ନା?
ଆମ ଘରେ ଶୋଇବା ନା ତାକୁ? ଶୋଇବା ନା।
କେତେବେଳେ ମୁଁ, କେତେବେଳେ ନା।
ଶୋଇବାନି ତାକୁ। ଛୁଆ, ତୁ ଏଇଠି ଶୋଇବୁ ହେଲା, ଆମେ ବୋଉର ମୋର ସେଠି ଶୋଇବା।
ତୁ ଏଇଠି ଶୋଇବୁ, ତୁ ଏଇଠି ଶୋଇବୁ।
ତୁ ଏଇଠି ଶୋଇପଡ଼।
ମୁଁ ଗଦିରେ ଶୋଇବି, ତୁ ଖାଲି ଖଟରେ ଶୋଇବୁ।
ତୁ ଏଇଠି ରହିଯା ହେଲା, ମୁଁ ଯାଉଛି। ହଁ, ତୁ ରହିଯା ଏଇଠି।
ତୁ ପଳେଇବୁ ବୋଉ ସାଙ୍ଗର?
ତୁ ପଳେଇବୁ ନା ଯିବୁନି? ତୁ ଏଇଠି ରହ, ମୁଁ ଯାଉଛି ହେଲା।
ଛୁଆ, ତୁ ବା କତର ମୋ କତର ଶୋଇ ପଡିବୁ। ହଁ।
ତୁ ବା କତିରେ ଶୋଇବୁ ହେଲା, ଆଉ ମୋ କତିରେ ଶୋଇବୁ ନା। ସେଇପଟେ ପଳେଇବା।